ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ସରକାରୀ ଅଫିସରେ ପଡ଼ିଲା ଚାଷୀଙ୍କ ତାଲା। ଆଜି ବି ବରଗଡ଼ ଜିଲ୍ଲାର ଅତାବିରାରେ ବନ୍ଦ ଡାକରା ଦେଇଛନ୍ତି ଚାଷୀ। 2 ଦିନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ ରହିଛି। ଟୋକନ ଉଚ୍ଛେଦ ଦାବିରେ ଗତ 3 ଦିନ ହେବ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଥିବା ଚାଷୀ ଉତ୍ତେଜନାକୁ ପ୍ରଶମିତ କରିବାକୁ ଗତକାଲି ଚାଷୀ ପ୍ରତିନିଧିଙ୍କ ସହିତ ବୈଠକ କରିଥିଲା ବରଗଡ଼ ଜିଲ୍ଲା ପ୍ରଶାସନ। ହେଲେ ଆଲୋଚନା ବିଫଳ ହୋଇଥିଲା ଏବଂ ଆଜି ଚାଷୀ ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ପୂର୍ବ ବର୍ଷ ଭଳି ପି ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରାଯାଉ ବୋଲି ଏହି ଦାବିରେ ଅଟଳ ରହିଛନ୍ତି ଚାଷୀ ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦ ନହେଲେ ସରକାରଙ୍କୁ ଅସହଯୋଗ କରାଯିବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରତିବାଦ କଲା କଲେକ୍ଟର ଜାଣିକରି ପଳେଇ ଯାଇଛନ୍।
ତେବେ ସରକାରୀ ଅଫିସରେ ଚାଷୀ ପକାଇଲେ ତାଲା। ଟୋକନ ବ୍ୟବସ୍ଥା ନେଇ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ସେଇ ଗୋଟିଏ କଥା ବା ସେଇ ଗୋଟିଏ ଦାବି, ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯାହାକି ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟାହାର ହେବନି ଟୋକନ ବ୍ୟବସ୍ଥା। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟେ ଛକା ପଞ୍ଝା ସ୍ଥିତି ଦେଖିବାକୁ ମିଳିଛି ଏବଂ ଟୋକନ ବ୍ୟବସ୍ଥାକୁ ନେଇ କହିବାକୁ ଗଲେ ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶାରେ ଅଚଳାବସ୍ଥା ଦେଖାଦେଇଛି। ବରଗଡ଼ ଜିଲ୍ଲାର ଅତାବିରାରେ ଚାଷୀମାନେ ବନ୍ଦ ଡାକରା ଦେଇଛନ୍ତି। 2 ଦିନ କାଳ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କଲେ ଆଉ ଆଜି ଯାହାକି ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। 3 ଦିନ ହେଇଗଲା, ଏଇ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କର, ଏଇ ଗୋଟିଏ ଦାବିରେ ସେମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ ସେତିକି ନୁହେଁ, ସରକାରୀ ଅଫିସରେ କେମିତି ତାଲା ପଡୁଛି, କିଭଳି ତାଲା ପକାଉଛନ୍ତି ଚାଷୀ, ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି ଏବଂ ସରକାରୀ ଅଫିସରେ ତାଲା ପକାଇଦେଲେ ଚାଷୀ। ଏ ଚିତ୍ର, ଏ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି।
ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ଏନେଇ ଆମେ ଅତାବିରାରେ ଅଛୁ। ଅତାବିରାର ତହସିଲ ଅଫିସଠୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆଜି ଦ୍ୱିତୀୟ ନମ୍ବର ଦିନ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତ କ'ଣ ରହିଛି ଆପଣଙ୍କର ଏ ଆନ୍ଦୋଳନ ପ୍ରକ୍ରିୟାଟା?
ଆନ୍ଦୋଳନ ଆମେ ଆଜି, ଗତକାଲି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ସବୁ ଅଫିସ ପାତି ବନ୍ଦ କରିଛୁ। ଆଜି ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବେ ସବୁ ଅଫିସ ପାତି ବନ୍ଦ କଲୁନ। ତ ସରକାରଙ୍କ ଯେନ୍ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ପ୍ରତିବାଦ କରୁଥିଲେ ବି ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲାରୁ କୌଣସି ପ୍ରଶାସନିକ ଅଧିକାରୀ ଆସିପାରିନାହାନ୍ତି। ଗୋଟେ ଦୁଃଖର ବିଷୟ ଯେ ପ୍ରତିବର୍ଷ ଠିକ୍ ଧାନ କିଣା ବିକା ବେଲକେ ପ୍ରତି ସିଜନରେ ଜାଣା ବି ହଉ ସରକାର ଗୋଟେ ଏଇ ଚାଷୀର ଉପରେ ଲଦି ନେଉଛି।
ତେବେ ନିହାତି ଭାବରେ ସରକାରୀ ଅଫିସରେ ବର୍ତ୍ତମାନ ସମୟରେ ଯାହା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ତାଲା ପକାଇଛନ୍ତି ଚାଷୀ। ତ ଗୋଟେ ପ୍ରକାର ଅଚଳାବସ୍ଥା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ଯେଉଁଭଳି ଭାବରେ ଅତାବିରାରେ ବନ୍ଦ ଡାକରା ଦେଇଛନ୍ତି ଚାଷୀ, ବରଗଡ଼ ଜିଲ୍ଲା ଅତାବିରାରେ, ଏବଂ ସରକାରୀ ଅଫିସରେ ମଧ୍ୟ ତାଲା ପକାଇଛନ୍ତି। ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅନନ୍ତ, ନିହାତି ଭାବରେ ଗୋଟେ ଚରମ ସୀମାରେ ପହଞ୍ଚୁଛି ଚାଷୀଙ୍କ ଆନ୍ଦୋଳନ, କାରଣ ଦେଖନ୍ତୁ ଧୀରେ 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 ଏହା ତୀବ୍ର ହେଉଛି। ବରଗଡ଼ କଥା ନିହାତି ଅନନ୍ତ, ବରଗଡ଼ କଥା ଯଦି ଆମେ ଦେଖିବା ତାହେଲେ ସରକାରୀ ଅଫିସରେ ମଧ୍ୟ ଯାହା ତାଲା ପକାଇବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 3 ନମ୍ବର ଦିନକୁ ପହଞ୍ଚି ଯାଇଛି ଚାଷୀ ଆନ୍ଦୋଳନକୁ। ଏନେଇ ଗତକାଲି ଆଲୋଚନା ମଧ୍ୟ ହୋଇଥିଲା, ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ଆଲୋଚନା ବିଫଳ ହେଇଥିଲା। କିନ୍ତୁ ଚାଷୀ ଅଡ଼ି ବସିଥିଲେ ଯେ ଟୋକନ ବ୍ୟବସ୍ଥା ଯୋଉ ଅଛି ତାଙ୍କୁ ଉଚ୍ଛେଦ କରିବା ଦାବି ନେଇକିରି। ଅନ୍ୟ ପକ୍ଷରେ ଯୋଉ ଆଗରୁ ପିପାସ୍ ଯୋଉ ଚାଲୁଥିଲା, ସେ ପିପାସ୍ ମାଧ୍ୟମରେ ଚାଲୁ ବୋଲିକି ଦାବି ରଖିଥିଲେ। ଅନ୍ୟ ପକ୍ଷରେ ଆଜି ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଏଣିକି ଦୋକାନ ବଜାରଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସ କାର୍ଯ୍ୟାଳୟକୁ ତାଲା ମାରି ବନ୍ଦ କରିଛନ୍ତି। ଏନେଇ ବିଭିନ୍ନ ଚାଷୀ ସଂଗଠନ ତଥା ବ୍ୟବସାୟୀ ସଂଘ ଏଥିରେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ କହିପାରିବା ଯୋଉ ଏବେ ପଶ୍ଚିମ ଓଡ଼ିଶାରେ ଯୋଉ ଚାଷୀ ଅଛି ତାତି କରି ଅଛନ୍ତି, ଯୋଉ ଟୋକନ ବ୍ୟବସ୍ଥାକୁ ସିଧାସଳଖ ଭାବେ ବିରୋଧ କରୁଛନ୍ତି। ଅନ୍ୟପକ୍ଷେ ଏବେ ଗୋଟେ ଚାଷୀ ମାନଙ୍କ ଗୋଟେ ବୈଠକ ଚାଲିଛି, ଯୋଉ ବୈଠକ ପରେ ପୁଣି ନିଷ୍ପତ୍ତି ନିଆହେବ ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ନେବେ और ଏ ଆନ୍ଦୋଳନକୁ କଣ ରୂପ ଦିଆଯିବ, ସେ ନେଇ ଆଲୋଚନା ମଧ୍ୟ ଚାଲିଛି।
ନିହାତି ଆନ୍ଦୋଳନକୁ ଆଗାମୀ ଦିନରେ ଅନନ୍ତ କଣ ରୂପରେଖ ଦିଆଯିବ ସେ ନେଇ ଯୋଉ ଆଲୋଚନା ଚାଲିଛି, ବୈଠକ ଚାଲିଛି, ସେଥିରେ ଯାହା ସେମାନେ ବର୍ତ୍ତମାନ ସମୟରେ ଚାଷୀମାନେ ଆଲୋଚନା କରୁଛନ୍ତି।
ଅନ୍ୟପକ୍ଷରେ
ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଇଛନ୍ତି କୌଣସି ଇଏରେ ବି ଯାହାକି ବର୍ତ୍ତମାନ ସମୟରେ ଯୋଉ ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ ଯୋଉ ଦାବି ରଖୁଛନ୍ତି ଚାଷୀ ତାହା ଉଚ୍ଛେଦ କରାଯିବନି ଏବଂ ନୂଆ ପଦ୍ଧତିକୁ ଚାଷୀ ଆପଣାନ୍ତୁ, ମନ୍ତ୍ରୀ ଏଭଳି ଭାବରେ କହିଛନ୍ତି। ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ସମୟରେ ଚାଷୀ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯୋଉ ମନ୍ତ୍ରୀ ଏବେ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବେ ଯୋଉ ଆଗରୁ ବି ଚାଷୀ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ଯଦି ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ନ କରାଯାଏ ତ କୌଣସି ପଦକ୍ଷେପରେ ସେ ଆନ୍ଦୋଳନକୁ ଓହ୍ଲାଇବେ, ଏଣିକି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତ ନିଶ୍ଚିତ ଭାବେ ଯୋଉ ମନ୍ତ୍ରୀର ମନ୍ତବ୍ୟ ଦେଇଥିଲେ, ଆଗରୁ ବି ମନ୍ତ୍ରୀର ଏଇ ଯୋଉ ଚାଷୀଙ୍କ ଉପରେ ଯୋଉ ମନ୍ତବ୍ୟ, ସେ ତାଙ୍କୁ ନିନ୍ଦା କରି ଅତାବିରା ଠାରେ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତ ନିଶ୍ଚିତ ଭାବେ ଏଇ ମନ୍ତବ୍ୟ ଆସିଲା ପରେ ଏବେ ଚାଷୀ ଭିତରେ ଚାଲିଛି ବୈଠକ ଚାଲିଛି, ବୈଠକ କଲା ପରେ ହିଁ ସ୍ପଷ୍ଟ ଜଣା ପଡିବ।
ନିହାତି ଭାବରେ ବୈଠକ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଅନନ୍ତ, ଚାଷୀମାନେ ଯୋଉ ମୁଡ୍ରେ ବର୍ତ୍ତମାନ ରହିଛନ୍ତି ଯେ 2 ଦିନ ହେଲା ସେମାନେ ସରକାରୀ କାର୍ଯ୍ୟାଳୟକୁ କାମ ଚଲେଇ ଦେଉନାହାନ୍ତି, ବର୍ତ୍ତମାନ ସମୟରେ ସେମାନେ ଗୋଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସରକାରୀ ଅଫିସରେ ତାଲା ପକାଉଛନ୍ତି। ତ ନିହାତି ଭାବରେ ଟୋକନ ବ୍ୟବସ୍ଥାକୁ ଯେ ଏମାନେ ଘୋର ବିରୋଧ କରୁଛନ୍ତି ଏବଂ ପୂର୍ବ ଭଳି ପି ପାସ୍ ବ୍ୟବସ୍ଥା ଲାଗୁ କରିବାକୁ ଏମାନେ ଦାବି କରୁଛନ୍ତି ଗୋଟେ ପଟେ, ଆଉ ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ନୂଆ ପଦ୍ଧତିକୁ ଚାଷୀ ଆପଣାନ୍ତୁ। ଏଭଳି ସ୍ଥିତିରେ କଣ ଲାଗୁଛି, ଏ ବୈଠକ ପରେ ଗୋଟେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ଜିଲ୍ଲାର କଥା ନୁହେଁ, ଏଠି ଚାରିଟି ପାଞ୍ଚଟି ଜିଲ୍ଲାର ଯେତେବେଳେ ଚାଷୀମାନେ ସଂଗଠନ ରେ ଏକ ହେଇଛନ୍, ଶହ ଶହ ଚାଷୀ ବୈଠକରେ ଉପସ୍ଥିତ ହେଇଛନ୍ତି। ଏଣିକି ସୋନପୁର, ସମ୍ବଲପୁର, ବଲାଙ୍ଗୀର କଥା କହିବା, ତ ସମସ୍ତ ଚାଷୀ ଏକାଠି ହେଇଛନ୍, ତ ବଡ ଧରଣର ନିଷ୍ପତ୍ତି ନେଇପାରନ୍ତି। କାହିଁକି କୁଆଡେ କୁଆଡେ ଦେଖିଛ ମନ୍ତବ୍ୟ ଦେଲା ପରେ ଆଉ ଧୀରେ ଧୀରେ ତାଙ୍କ ଚାଷୀ ଭିତରେ କ୍ଷୋଭ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବେ ବଡ ଧରଣର ଗୋଟେ କିଛି ହେବା ସମ୍ଭାବନା ରହିଛି। ଆଉ ଏଇ ବୈଠକ ହେଲା ପରେ ସ୍ପଷ୍ଟ ଜଣା ପଡିଯିବ ଆଗାମୀ ଦିନର କଣ ରହିଛି ତାଙ୍କର ପଦକ୍ଷେପ।
ନିହାତି ଭାବରେ ବୈଠକ ପରେ ସ୍ପଷ୍ଟ ହେବ ଆଗକୁ ସେମାନେ କଣ କରିବେ, କାରଣ ବର୍ତ୍ତମାନ ସମୟରେ ଯୋଉ ଅଚଳାବସ୍ଥା କହିବାକୁ ଗଲେ ଗୋଟେ ପ୍ରକାର ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ସମ୍ବଲପୁର କଥା ହେଉ ବା ବରଗଡ଼ର ଚିତ୍ର ଆପଣ ଦେଖନ୍ତୁ, ବରଗଡ଼ରେ ସରକାରୀ ଅଫିସରେ ଚାଷୀମାନେ ତାଲା ପକାଇଛନ୍ତି, ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ଧନ୍ୟବାଦ ଅନନ୍ତ ଆପଣଙ୍କର ତମାମ ସୂଚନା ପାଇଁ।